ନମସ୍କାର, ସୋନାଲି ଲାଇଫଷ୍ଟାଇଲକୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଜହ୍ନି ତରକାରୀକୁ ଆପଣମାନେ ବହୁତ ଥର ଅଲଗା ଅଲଗା ଉପାୟରେ ରାନ୍ଧିକି ଖାଇଥିବେ। ଥରେ ଖାଲି ଏହି ଉପାୟରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ନୂଆ ଉପାୟରେ ବନେଇବା, ନୂଆ ମସଲା ଦେଇ ଟେଷ୍ଟ ମଧ୍ୟ ଆପଣଙ୍କୁ ଭଲ ଲାଗିବ, ଯାହାକୁ ଆପଣ ଭାତ ରୁଟି ସହିତ ଖାଇପାରିବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଆସନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ଦରକାର। ଜହ୍ନିକୁ ମୁଁ ଚୋପା ଛଡ଼େଇକି ପତଳା ପତଳା କରିକି ଗୋଲ ଗୋଲ କାଟି ନେଇଛି। ପିଆଜକୁ ବି ପତଳା ପତଳା କରିକି ଗୋଲ ଗୋଲ କାଟି ନେବା। କ୍ୟାପ୍ସିକମ୍କୁ ବି ପତଳା ପତଳା କରିକି କାଟି ନେବା। ଜହ୍ନିକୁ 2 ଚାମଚ ବେସନ ଦେଇକି ଭଲକିନା କଟିଂ କରିନେବା। ଆପଣ ଯେତିକି ଜହ୍ନି ନେଇଥିବେ ସେଇ ଅନୁସାରେ ବେସନ ଦେବେ। ଦେଖନ୍ତୁ, ଏଇଭଳିଆ ହେବ। ତ ଗ୍ୟାସ୍ରେ ଏବେ ମୁଁ କଢ଼େଇ ବସେଇ ନେବି। କଢ଼େଇ ଆମର ଗରମ ହେଇ ଆସିଲାନି। ଏବେ 2 ଚାମଚ ତେଲ ଦେଇଦେବା। ପିଆଜ ଓ କ୍ୟାପ୍ସିକମ୍କୁ ହାଲକା ସେଲୋ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପିଆଜ ହେଇ ଆସିଲାନି। ଆମେ ଏବେ ବାହାର କରିନେବା। ସେଇ କଢ଼େଇରେ ଆଉ ଥରେ ଅଳ୍ପ କିଛି ତେଲ ଦେବା। ଜିରା ଆଉ ଲଙ୍କାକୁ ଦେବା। ଜିରା ଫୁଟିଗଲା ପରେ ଜହ୍ନିକୁ ଦେଇଦେବା। ଭଲ କିନା ଚଲେଇବା, ନହେଲେ ବେସନ ଦିଆ ହେଇଥିବାରୁ କଢ଼େଇରେ ଲାଗିଯାଉଛି। ଭଲ କିନା ନ ଚଲେଇଲେ ଜହ୍ନି ଆମର ଲାଗିଯିବ କଢ଼େଇରେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଆମେ ଲୁଣ ନେଇ ଦେଇନଥିଲେ, ତ ଏବେ ଲୁଣ ଦେଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ଭଲ କିନା ଭାଜିବା। ଲୁଣ ଆମେ ପ୍ରଥମ ଦେଇଦେଲେ ଜହ୍ନିରୁ ପାଣି ବାହାରିଯିବ, ସେଥିପାଇଁ ଆମେ ଲୁଣ ଦେଇନଥିଲେ। ତ ପରେ ଟିକେ ଭାଜି ହେଇଗଲା ପରେ ଲୁଣ ଦେଲେ। ଜହ୍ନି ଗୋଟେ ପାଣି ପରିବା, ସେଥିପାଇଁ ଲୁଣ ଆମେ ପରେ ଦେଲେ। ଭଜା ହେଇଥିବା ପିଆଜକୁ ବି ଦେଇଦେବା ଏ ଷ୍ଟେଜ୍ରେ, ଟିକେ ଜହ୍ନି ଭାଜି ହେଇଗଲା ପରେ। ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ଦେଇଦେବା। ମ୍ୟାଗି ମସଲା ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ ଏ ରେସିପିରେ। ତ ଆପଣମାନେ ନିଶ୍ଚୟ ଭାବରେ ମ୍ୟାଗି ମସଲାକୁ ୟୁଜ୍ କରିବେ। ଭିଡ଼ିଓଟି ମୋର କେମିତି ଲାଗିଲା ନିଶ୍ଚୟ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ମୋ ରେସିପିଟି। ତ ଆମର ଜହ୍ନି ରେଡ଼ି ହେଇଯାଇଛି। ଏବେ ଆମେ ବାହାରକୁ କାଢ଼ି ନେବା। ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ।